Welcome back to my channel. ଜୟ ଜଗନ୍ନାଥ। ତ ଆଜିର ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଯାତ୍ରା ଦେଖିବାକୁ ଆମେ ବାହାରି ଯାଇଥିଲୁ। ମୁଁ ଭିଡ଼ିଓ ତ କରିପାରିନି ତା ପୂର୍ବରୁ। ତ ଆମ ଗାଁରେ ଯାତ୍ରା ଥିଲା, ତ ଆମେ ଯାତ୍ରା ଦେଖି ବାହାରିଛୁ। ତ ସବୁ ଦୋଳରେ ଅବିର ଦେଇ ସାରିକି ତାପରେ ଆମେ ବସିଛୁ ଯାତ୍ରା ଦେଖିବା ପାଇଁ। ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହେବ। ଆଉ ତ ଆମେ ସମସ୍ତେ ପୁରା ଅପେକ୍ଷାରେ ଅଛୁ କେତେବେଳେ ଯାତ୍ରା ଷ୍ଟାର୍ଟ ହେବ। ଫାଇନାଲି ଆମେ ଆସି ଆଗରେ ବସିଯାଇଛୁ ନା। ଷ୍ଟାର୍ଟ ହେଇଗଲାଣି। ଯେଉଁ କ'ଣ ସେଟା ମେଲୋଡ଼ି ଫାଷ୍ଟ ହେଇଛି, ବହୁତ ସାରା ଅଛି। ଭିଡ଼ିଓ ତ ଅଳ୍ପ ଅଳ୍ପ କରିଛି, ବେଶୀ କରିନି, ଫିର୍ ବି କରିଛି। ଯାହା ହଉ, ଏତେ ଦିନ ପରେ ଭଲ ଗୋଟେ ଆସିଛି, କ'ଣ ସେଟା ଗ୍ରାଣ୍ଡମହଲ, ତ ଭଲ ଲାଗୁଛି। ଆମର ଯାତ୍ରା ଦେଖିବା ଭିତରେ କାହାର କ'ଣ ଯାତ୍ରା କିଏ ଦେଖୁଛି, କିଏ କ'ଣ ନାଚ ଦେଖୁଛି, କିନ୍ତୁ ଆମର ଆଇସ୍କ୍ରିମ୍ ଆଉ ପାମ୍ପଡ଼, ମଟର ସବୁ ଖାଇବା ଚାଲିଛି। ଆଉ ପାଟି ବନ୍ଦ ନାହିଁ କାହାର, ସମସ୍ତଙ୍କ ପାଟି ଚାଲିଛି ଯେ ଆଉ ବନ୍ଦ ହେଉନି। ତ ସେଗୁଡ଼ାକ ତ ଭିଡ଼ିଓ କରିହେବନି, କାରଣ ସମସ୍ତଙ୍କୁ ଲାଜ ଲାଗୁଛି। ଏଠି ଭିଡ଼ିଓ ଫୋନ୍ଟା ଦେଖିଲେ ଖାଲି କେଁ କେଁ ହେଉଛନ୍ତି। ସେଥିପାଇଁ ମୁଁ କାହାକୁ ବି ଭିଡ଼ିଓରେ ଆଣୁନି, କେବଳ ଷ୍ଟେଜ୍କୁ ଦେଖେଇଛି କ୍ୟାମେରା।
ହେଇଯାଇଛି।
ଏଟା ଘରେ ଥିଲା, ଭଲ ଥିଲା, ହେଇଗଲା ନା କଣ? ଏ ଭାଇ, କଣ ତତେ କଥା କହିବି କଣ?
ଇଏ ମୁଁ କଣ କହୁଥିଲି, ତୁ ମୋର କୋଉଦିନ କଲି
ବଦଳେଇ ଦଉଛି, ଦୋଷୀର ଉପଯୁକ୍ତ ଶାସ୍ତି ଚାହୁଁଛି। ମତେ ବିଚାର ଦିଅ ବଡ ଭାଇ, ମତେ ବିଚାର ଦିଅ, ବିଚାର ଦିଅ ଭାଇ।
ବିଚାର ହବ, ବିଚାର ହବ ସଙ୍ଗୀତା, ବିଚାର ନିଶ୍ଚୟ ହବ। ଏ ସତ୍ୟଜିତ ରାୟ ଚୌଧୁରୀ ଓରଫ ରାଜା ସାହେବ ଆଜି ଜଜ୍ ସାହେବ ଆସନରେ ବସି ବିଚାର କରିବ। ଏ ରାୟ ବଂଶ ମଙ୍ଗଳରେ ଆଜି କୋର୍ଟ ବସିବ। ଏଥର ନିଜ ନିଜର ବୟାନ ରଖିପାର।
Your honour, ଇଏ ହେଉଛନ୍ତି ସରୋଜ। ସେଦିନ ଫାର୍ମ ହାଉସ ଭିତରେ ମୋ ଆଖି ଅନ୍ଧ ପୁଟୁଳି ବାନ୍ଧି ଇଏ ମୋ ଇଜ୍ଜତ ସହିତ ଖେଳ ଖେଳିଛନ୍ତି। ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ your honour, ତାକୁ ଦଣ୍ଡ ଦିଆଯାଉ।
Your honour, ଖାଲି ସେତିକି ନୁହଁ, ମୋ ଉପରେ ମଧ୍ୟ ତାଙ୍କର ପାପ ନଜର ଅଛି।
Your honour, ଏମିତି ଗୋଟେ ପାପୀକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର।
I objection, Your Honor. ମାନ୍ୟବର କୋର୍ଟ ପାଖରେ କିଛି ଭୁଲ ତଥ୍ୟ ଉତ୍ଥାପନ କରାଯାଉଛି, ତାର ସତ୍ୟ ସତ୍ୟ ବିଚାର କରାଯାଉ।
ବିଚାର କରନ୍ତୁ ଜଜ୍ ସାହେବ, ଆପଣ ଏ କଥାର ବିଚାର କରନ୍ତୁ। ସାକ୍ଷୀମାନଙ୍କ ଭୟ ଆଉ ଉଭୟ ପକ୍ଷ ଆଇନକୁ ଭିତ୍ତି କରି ଏ କୋର୍ଟ ଆଜି ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ହେଲେ ମୋତେ ଘରୁ ଜମା ବାହାର କରିଦିଅନ୍ତୁ।
ଶଳାକୁ ଭିଡ଼ି ନେଇଗଲା ସମସ୍ତଙ୍କୁ।
ଯାତ୍ରା ବହୁତ ଭଲ ଥିଲା, ଭଲ ଲାଗିଲା। ତ ମୁଁ ଫୁଲ୍ ଯାତ୍ରା ମାନେ ସେଠି ଦେଖିକି ଆସିଥିଲି, ଗାଁରେ ଦେଖିକି ଆସିଥିଲି 2 ରାତି, ଏଠି ତୃତୀୟ ରାତି। ତା ପୂର୍ବ ଦିନ ବି ଆମର ଠାକୁର ଭୋଗ ଖାଇଥିଲେ, ଅନିଦ୍ରା ଥିଲି। ତ 3 ରାତ୍ରି ପରେ ଏଇଟା ହେଲା 4 ରାତ୍ରି। ମୁଁ ଅନିଦ୍ରା ହେଲାଣି, ଫିର୍ ବି ବସିକି ମୁଁ ଦେଖୁଛି ଯାତ୍ରା।
ସବୁ ସମ୍ପତ୍ତି ଲୁଟି ନେଇ
ମୋତେ ଏତେ ଭଲ ଲାଗିଲା ଯେ ମୁଁ 4 ରାତ୍ରି ପୁରା ଅନିଦ୍ରା ହେଇକି ବସିକି ଦେଖୁଛି।
ତାରି ପ୍ରତିଶୋଧ ନେବାକୁ ଯାଇ ମୁଁ ଆଜି କେମିତି ତୋ ବଂଶଟାକୁ ବୁଡ଼େଇ ଦଉଛି।
ପୁରା ଷ୍ଟାର୍ଟିଂରୁ ଯେ ଲାଷ୍ଟ ଯାଏଁ ମୁଁ ଚାହିଁକି ବସିଥିଲି, ଦେଖିକି ଆସିଲି।
ନିର୍ବଂଶ କରିଦେବି ତୋ ପରିବାରକୁ। ଶଳା ପାଣି ଦେବାକୁ କେହି ରହିବେନି, ସବୁ ନିପାଣିଆ ହେଇ ମରିବେ।
ମୋତେ ବହୁତ ଭଲ ଲାଗିଲା।
ତା ଦିହରେ ବାଇଗଣ ଗଛ ଲାଗିବ।
ପ୍ରାୟ ସମସ୍ତେ ଥାଆନ୍ତି, କେହି ବି ସିଟ୍ ଛାଡ଼ିକି ଯାଇନାହାନ୍ତି, ପୁରା ଲାଷ୍ଟ ଯାଇଛନ୍ତି।
ଶଳାଟି ବେଶୀ ଫଡ଼ଫଡ଼ ହଉଛୁ।
ବହୁତ ଭଲ ଥିଲା।
ହାରାମଜାଦା, ନନସେନ୍ସ, ଇଡିୟଟ, ରାସ୍କେଲ, କୁତ୍ତା, ଚୋର, ଚଣ୍ଡାଳ, ଚୁତିଆ ଶଳା। ହାରାମଜାଦା, ତୁ ନ ମଲା ପର୍ଯ୍ୟନ୍ତ ସଙ୍ଗୀତା ମୋର ଫେରିବନି। ତତେ ମାରିବି, ସଙ୍ଗୀତାକୁ ବାହାବି। ଗୋଟାଏ ମଲା, ଆଉ ଗୋଟେ କାହିଁକି ବଞ୍ଚିବ? ଏଇଟାକୁ ବି ବଲ୍ଲେ ବଲ୍ଲେ କରିଦେବେ।
ତ ଫାଇନାଲି ଯାତ୍ରା ସରିବା ସରିବା ଉପରେ, ତ ସରିଲା ଯାତ୍ରା। ଆମେ ଏବେ ବାହାରି ଯିବୁ ଘରକୁ। ଏଇଠି ସବୁ ଦୋଳ ଆମର ହରିମେଳଣ ହେବ, ତ ସେଥିପାଇଁ ପ୍ରିପେୟାର ଚାଲିଛି। ଆମେ ଚାଲିଲୁ ଘରକୁ। ପୁରା ସକାଳ ହେଇ ଆସିଲାଣି, ଭୋର ପୁରା। ଗାଧେଇ ଖାଇ ପିଇକି ଶୋଇପଡ଼ିବା। 4 ରାତିରେ ଅନିଦ୍ରା ହେଲାଣି। ତ ଗାଧେଇ ପାଧେଇ ମୁଁ ବର୍ତ୍ତମାନ ମାଛ ଆସିଥିଲା, ମାଛ ଭାଜି ଦେଇଛି। ମାଛ ଭଜା, ଆଳୁ ଚକଟା, ଦୁଇ ପ୍ରକାର ମାଛ ଭଜା ଆଉ ସବୁ ଖାଇଦେବୁ ନଙ୍ଘାକି। ପେଟେ ବାଡ଼େଇ ଦେଇକି ପଖାଳ ଆଡ଼େ 3-4 ରାତି ଶୁଆ ହେଇନି, ନଙ୍ଘାକି ଶୋଇବୁ। ଉଠିଲେ ଯାଇକି କେତେବେଳେ ନିଦ ଭାଙ୍ଗୁଛି ଦେଖିବା, ତାପରେ ଯାଇକି ଯାହା କରିବା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ସିଏ ତାଙ୍କ ଘରେ ଅଛି।
ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ ପ୍ଲିଜ୍।
ଆସ ଆସ, ଖାଇବ ଆସ। ତମର
ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ଆପଣ ମୋର ନୂଆ ନୂଆ ଭିଡ଼ିଓ ଯେଉଁଗୁଡ଼ାକ ଆସୁଛି ସେଇଟା ପାଇବେନି। ଯେଉଁ ତ ଭିଡ଼ିଓ ଆସୁଛି, ଛାଡ଼ନ୍ତୁ।